ବଲିଉଡର ସୁପରହିଟ୍ ଫିଲ୍ମ MS Dhoni ଦ ଅନଟୋଲ୍ଡ ଷ୍ଟୋରିରେ ଗୋଟିଏ ଦୃଶ୍ୟ ବହୁତ ଚର୍ଚ୍ଚିତ। 2007 ଟି-20 ବିଶ୍ୱକପ୍ ଜିତିବା ପରେ ମଧ୍ୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ନିଜ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଚୁପଚାପ ଯାଆନ୍ତି। ଧୋନିଙ୍କ ମନରେ ଥାଏ ଗୋଟିଏ ଭୟ, ଯଦି ଫ୍ୟାନ୍ମାନେ ତାଙ୍କୁ ଚିହ୍ନିଦେବେ ତେବେ କ'ଣ ହେବ? ଷ୍ଟାଡିୟମରେ ଲକ୍ଷ ଲକ୍ଷ ଲୋକଙ୍କ ହିରୋ ସାଜିଥିବା ଧୋନି ଷ୍ଟାଡିୟମ ବାହାରେ ନିଜ ପରିଚୟକୁ ଲୁଚାଇ ନୀରବରେ ଯାତ୍ରା କରୁଥିବା ଦୃଶ୍ୟ ଦର୍ଶକଙ୍କୁ ଇମୋସନାଲ କରିଦେଇଥିଲା। ଠିକ୍ ସେହିପରି ଗୋଟିଏ ରୋଚକ ଘଟଣା ଟି-20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆର ବିଜୟ ପରେ ଦେଖିବାକୁ ମିଳିଲା। ଷ୍ଟାଡିୟମରେ ଦୁବେ-ଦୁବେ ଗୁଞ୍ଜିଉଠୁଥିବା ବେଳେ ଯିଏ ଭାରତକୁ ବିଜୟର ସ୍ୱାଦ ଚଖାଇଥିଲେ, ସେଇ ୱାର୍ଲ୍ଡ କପ୍ ହିରୋ କିଛି ଘଣ୍ଟା ପରେ ନିଜ ପରିଚୟ ଲୁଚାଇ ଟ୍ରେନ୍ର ଉପର ବର୍ଥରେ ଯାତ୍ରା କରୁଥିଲେ। ଏହି କାହାଣୀ ମନେ ପକାଇ ଦେଉଛି, କ୍ରିକେଟ ମଇଦାନରେ ଷ୍ଟାର ଗ୍ରାଉଣ୍ଡ ବାହାରେ ମଧ୍ୟ ସରଳ ଓ ସାଧାରଣ ଜୀବନରେ ମଣିଷଙ୍କ ହୃଦୟ ଜିଣି ନେଇଥାନ୍ତି। ଟି-20 ବିଶ୍ୱକପ୍ ଫାଇନାଲରେ ଧମାକାଦାର ବ୍ୟାଟିଂ କରିଥିବା ଶିବମ ଦୁବେଙ୍କ ଜୟଯାତ୍ରା ପରେ ଘର ବାହୁଡ଼ା ମଧ୍ୟ ସେତିକି ରୋଚକ। ଟିମ୍ ଇଣ୍ଡିଆର ଟାଇଟଲ ବିଜୟ ପରେ କିଛି ଘଣ୍ଟାରେ ମୁମ୍ବାଇକୁ ଯିବାକୁ ଥିବା ସମସ୍ତ ଫ୍ଲାଇଟ୍ ଫୁଲ୍ ଥିବାରୁ ଦୁବେ ତାଙ୍କ ପତ୍ନୀଙ୍କ ସହ ସକାଳର ଅହମ୍ମଦାବାଦ ମୁମ୍ବାଇ ସୟାଜୀ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କଲେ। ରବିବାର ରାତିରେ ଷ୍ଟାଡିୟମ ଦୁବେ-ଦୁବେ ଧ୍ୱନିରେ ଗୁଞ୍ଜି ଉଠୁଥିବା ବେଳେ କେହି ଭାବିନଥିଲେ ଯେ କିଛି ସମୟ ପରେ ଟି-20 ବିଶ୍ୱକପ୍ ବିଜୟରେ ମୁଖ୍ୟ ଭୂମିକା ନେଇଥିବା ଷ୍ଟାର ଚୁପଚାପ ଏକ ଟ୍ରେନ୍ର ଥର୍ଡ ଏସି ବଗିରେ ଉପର ବର୍ଥରେ ରେଲୱେର କମ୍ବଳରେ ନିଜକୁ ଢାଙ୍କି ମୁମ୍ବାଇକୁ ଯାତ୍ରା କରିବେ। ଭାରତୀୟ ଦଳର ଏହି ଆକ୍ସନ ହିରୋ ଶିବମ ଦୁବେଙ୍କ ପାଇଁ ଟି-20 ବିଶ୍ୱକପ୍ର ଶେଷ ମୁହୂର୍ତ୍ତ ମଧ୍ୟ ତାଙ୍କ ପ୍ରଦର୍ଶନ ପରି ଅସାଧାରଣ ରହିଥିଲା। ଟି-20 ଫାଇନାଲର ଶେଷ ଓଭରଗୁଡ଼ିକରେ ବିସ୍ଫୋରକ ବ୍ୟାଟିଂ ବଳରେ କମାଲ କରିଦେଲେ ଶିବମ ଦୁବେ। ଭାରତୀୟ ପାଳିର 20ତମ ଓଭରରେ ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ତିନୋଟି ଚୌକା ଓ ଦୁଇଟି ଛକା ମାରିଥିଲେ। ତାଙ୍କର ଏହି ସଟ୍ ଭାରତର ସ୍କୋରକୁ 250 ପାର କରାଇ ଦେଇଥିଲା ଏବଂ ନ୍ୟୁଜିଲାଣ୍ଡ ପାଇଁ ଲକ୍ଷ୍ୟକୁ ଅସାଧ୍ୟ କରିଦେଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଦୁବେଙ୍କ ଭୂମିକା ସ୍ପଷ୍ଟ ଥିଲା। ଦୁବେ ଏହି ଦାୟିତ୍ୱକୁ ସୁଚାରୁ ରୂପେ ପୂରଣ କଲେ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ସେ 235 ରନ୍ କରିଥିଲେ। ଆଭରେଜ 39 ଓ ଷ୍ଟ୍ରାଇକ୍ ରେଟ୍ 169 ଥିଲା। ତାଙ୍କ ବ୍ୟାଟ୍ରୁ 17ଟି ଛକା ଓ 15ଟି ଚୌକା ବର୍ଷା କରିଥିଲେ ଏବଂ ଫାଇନାଲରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କଲେ। ଟି-20 ବିଶ୍ୱକପ୍ ଜିତିବା ପରେ ଶିବମ ଦୁବେଙ୍କ ଘରକୁ ଫେରିବା ଘଟଣା ବେଶ୍ ରୋଚକ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ପରେ ଅହମ୍ମଦାବାଦରୁ ମୁମ୍ବାଇକୁ ସମସ୍ତ ଫ୍ଲାଇଟ୍ ଭର୍ତ୍ତି ଥିବାରୁ ସେ ପତ୍ନୀ ଅଞ୍ଜୁମ ଓ ଜଣେ ବନ୍ଧୁଙ୍କ ସହ ଟ୍ରେନ୍ରେ ଯିବାକୁ ସ୍ଥିର କଲେ। ଥାର୍ଡ ଏସି ଟିକେଟ୍ ବୁକ୍ କରି ସେ କ୍ୟାପ୍ ଓ ମାସ୍କ ପିନ୍ଧି ନିଜ ପରିଚୟ ଲୁଚାଇ ଟ୍ରେନ୍ର ଉପର ବର୍ଥରେ ଯାତ୍ରା କଲେ। ଟିଟି ମଧ୍ୟ ସନ୍ଦେହ କରିଥିଲେ ଓ ଟିକେଟ୍ ଦେଖି ପଚାରିଲେ, "ଶିବମ ଦୁବେ କ୍ରିକେଟର ନା?" କିନ୍ତୁ ସଙ୍ଗେ ସଙ୍ଗେ ପତ୍ନୀ କହିଲେ, "ନା, ସେ ଏଠି କାହିଁକି ଆସିବେ?" ପତ୍ନୀ ଚତୁରତାର ସହ ଉତ୍ତର ଦେଇ ପରିସ୍ଥିତି ସମ୍ଭାଳି ନେଇଥିଲେ। ପରେ ପୁଲିସ ଏସ୍କର୍ଟ ସହ ଦୁବେ ସୁରକ୍ଷିତ ଭାବେ ଘରେ ପହଞ୍ଚିଲେ ଓ ନିଜ 4 ବର୍ଷୀୟ ପୁଅ ଅୟାନ ଓ 2 ବର୍ଷର କୁନି ଝିଅ ମେହବିଶକୁ ଦେଖି ବେଶ୍ ଖୁସି ହେଲେ।